ୟୁନିଟ୍ 2 ଅଞ୍ଚଳରେ ପ୍ରୋକଲିନ କ୍ରେନ ଜାଳିଲେ ଦୁର୍ବୁତ୍ତ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର କିଛି ଦୂରତାରେ ସରକାରୀ କାର୍ଯ୍ୟାଳୟରେ ଚାଲିଥିଲା ପ୍ରୋକଲିନ। ସରକାରୀ କ୍ୱାର୍ଟର ଭଙ୍ଗାଯାଇ ସୁଉଚ୍ଚ ଜନାଶ୍ରୟ ନିର୍ମାଣ ପାଇଁ ଚାଲିଥିଲା କାର୍ଯ୍ୟ। 50 ଲକ୍ଷ ଟଙ୍କା ଦାବି କରିବା ସହିତ ଏକ ହାତ ଲେଖା ଚିଠି ଛାଡ଼ିଛନ୍ତି ଦୁର୍ବୁତ୍ତ, ଯେଉଁଥିରେ ମାଓବାଦୀ ଉଲ୍ଲେଖ ରହିଛି। ଟଙ୍କା ଦାବି କରି ପ୍ରୋକଲିନ କ୍ରେନ ଜାଳିଲେ ଦୁର୍ବୁତ୍ତ। ସରକାରୀ କ୍ୱାର୍ଟର ଭଙ୍ଗାଯାଇ ସୁଉଚ୍ଚ ଜନାଶ୍ରୟ ନିର୍ମାଣ ହେବା ପାଇଁ ଚାଲିଛି କାର୍ଯ୍ୟ। ସେଠାରେ ହିଁ ଟଙ୍କା ଦାବି କରି ହାତ ଲେଖା ଚିଠି ଛାଡ଼ି ଦେଇଛନ୍ତି ଦୁର୍ବୁତ୍ତ, ଆଉ ରାଗରେ ଜାଳି ଦେଇଛନ୍ତି କ୍ରେନ୍।
କି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସ ଅଫିସ୍ ପାଖରେ ସେଇ ସିଧାରେ ଆମର କାମ ଚାଲିଥିଲା, ଯେଉଁଥିରେ କି ମୋତେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି। ଜନାଶ୍ରୟ ଭବନକୁ ଏଇଟାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିକି ରାତିରେ ନିଆଁ ଲଗେଇ ଦେଇଛନ୍ତି। ପଛପଟୁ କାଚ ଭାଙ୍ଗିକି କପଡ଼ା ସାହାଯ୍ୟରେ ନିଆଁ ଲଗେଇଛନ୍ତି। ଦମକଳ ଅଫିସ୍ ଆସିକି ନିଆଁକୁ ଆୟତ୍ତ କରିଛି।
ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।